ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଓଡ଼ିଶା ସରକାରଙ୍କର 2024-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ, ଯେଉଁଥିରେ ଆସିପାରେ କିଛି ବଡ ଘୋଷଣା ଏବଂ ବଢିପାରେ ଏହି ସବୁ କର୍ମଚାରୀ ମାନଙ୍କର ଦରମା। ତେବେ କେଉଁମାନେ ସେ କର୍ମଚାରୀ ଏବଂ କେଉଁମାନଙ୍କର ବଢିବାକୁ ଯାଉଛି ଦରମା, ସେ ସବୁ କିଛି ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡିଓଟିକୁ ଆରମ୍ଭ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ବିଗତ ଦିନରେ ଯେଉଁ ଓଡ଼ିଶା ସରକାର ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଅନେକ ଘୋଷଣା କରିଥିଲେ, ଯୋଉଥିରେ କି ଆମର ଆଉଟସୋର୍ସିଂ କର୍ମଚାରୀ, ଆଶା କର୍ମଚାରୀ, ମ୍ୟାଟ୍ରନ ହୁଅନ୍ତୁ, ତା ସହିତ ପାଚିକା ମାନ, ଏଇମାନଙ୍କର ସବୁ ଦରମା ବୃଦ୍ଧି କରିଥିଲେ, ଯାହାକି ବର୍ତ୍ତମାନ ବହୁତ ବିଭାଗରେ ଲାଗୁ ହୋଇନାହିଁ। ଯାହା ଜଣାପଡୁଛି କି ବର୍ତ୍ତମାନ ଯୋଉ ସରକାର ଆସିଛନ୍ତି, ମାନେ ବିଜେପି ସରକାର ଯେହେତୁ ଓଡ଼ିଶାରେ ଶାସନ କରୁଛି ଏବଂ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହା ଜଣାପଡୁଛି କି ସେ ଖୁବ ଶୀଘ୍ର ବହୁତ ସାରା ଘୋଷଣା କରିବାକୁ ଯାଉଛନ୍ତି ଏବଂ ବଜେଟରେ, ଆଗାମୀ ଦିନରେ ଆସିବାକୁ ଯାଉଥିବା ବଜେଟରେ, ଯେହେତୁ ସିଏ ଆସନ୍ତାକାଲି ଯୋଉ ପ୍ରାକ୍ ପ୍ରସ୍ତୁତି ଥିଲା ବଜେଟର, ସେଥିରେ ଯାହା ଜଣାପଡ଼ିଲା କି ସେମାନେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ବହୁତ ସାରା ଆଲୋଚନା କରିଛନ୍ତି। ଯାହା ଜଣାପଡୁଛି କି ଏଥିରେ ଆମର ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କ ପାଇଁ କିଛି ଆସିପାରେ ଘୋଷଣା। ତା ସହିତ ଯୋଉ ଆମର ଅଙ୍ଗନବାଡି, ଆଶା କର୍ମଚାରୀ ଏବଂ ଯୋଉ ମ୍ୟାଟ୍ରନ ମାନେ ରହିଛନ୍ତି ଏବଂ ପାଚିକା ମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ସରକାର ବହୁତ ସାରା ଘୋଷଣା କରିପାରନ୍ତି। ତ ଯାହା ଲାଗୁଛି କି ଖୁବ ଶୀଘ୍ର ଏହି ଘୋଷଣା ଆସିବାକୁ ଯାଉଛି। କିନ୍ତୁ ଆଗାମୀ ଦିନରେ ସରକାର ଯୋଉ ଘୋଷଣା ସବୁ କରିଥିଲେ, ଯେମିତିକି 25% ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ବୃଦ୍ଧି ହୋଇଥିଲା, ଯାହାକି ବହୁତ କର୍ମଚାରୀ, ଯାହା ମୁଁ ଦେଖୁଥିଲି, ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ତା ସହିତ ଯୋଉ ଆମର ଆଶା କର୍ମଚାରୀ ମାନେ ଅଛନ୍ତି, ତାଙ୍କ ମାନଙ୍କର ଯୋଉ ଡିମାଣ୍ଡ ରହିଥିଲା, ଯାହା ଲାଗୁଛି ସେ ସବୁ ଖୁବ ଶୀଘ୍ର ଫୁଲଫିଲ ହେବାକୁ ଯାଉଛି। ଏବଂ ତା ସହିତ ଅଲଗା ବିଭାଗରେ ବହୁତ ସାରା କର୍ମଚାରୀ ଏମିତି ଅଛନ୍ତି, ଯୋଉମାନେ ବହୁତ କମ ଦରମାରେ ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି। ଏ ଭିଡିଓରେ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି କି ଯେ ସେଇମାନଙ୍କର ଦରମା ବୃଦ୍ଧି କରନ୍ତୁ ଏବଂ ବିଗତ ଦିନରେ ସରକାର ଯେ ସବୁ ଘୋଷଣା କରିଥିଲେ, ତାହାକୁ ଆଟଲିଷ୍ଟ ଭଲସେ ଲାଗୁ କରନ୍ତୁ। ନହେଲେ ନାହିଁ ଏଇ ଯୋଉ ଆଉଟସୋର୍ସିଂ ପ୍ରଥା ସ୍ପେସିଆଲି ଅଛି, ଯୋଉଟା କି ବର୍ତ୍ତମାନ ବହୁତ ସାରା ଦାବି ବର୍ତ୍ତମାନ ରହିଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର, ସେଇଟା ଆଟଲିଷ୍ଟ ଆବୋଲିଶ କରନ୍ତୁ, ଆଉଟସୋର୍ସିଂକୁ ଆବୋଲିଶ କରନ୍ତୁ, ପୂର୍ଣ୍ଣ ଉଚ୍ଛେଦ କରନ୍ତୁ ଏବଂ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କୁ ବର୍ତ୍ତମାନ ତାଙ୍କର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯାହା ଜଣାପଡୁଛି କି ଖୁବ ଶୀଘ୍ର କିଛି ଭଲ ନିଷ୍ପତ୍ତି ସରକାର ଆଣିବେ, କାହିଁକି ନା ବିଭିନ୍ନ ଆସୋସିଏସନ ତରଫରୁ, ବିଭିନ୍ନ ଆମର ଆଉଟସୋର୍ସିଂ ଆସୋସିଏସନ ତରଫରୁ ସରକାରଙ୍କୁ ମେମୋରାଣ୍ଡମ ଦିଆଯାଉଛି, ସରକାରଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି ନିଜର ଦେଖା କରିକି ଯୋଉ ଷ୍ଟେଟ ଲିଡର ମାନେ ରହିଛନ୍ତି। ଯାହା ଜଣାପଡୁଛି ଖୁବ ଶୀଘ୍ର କିଛି ଘୋଷଣା କରିବେ ସରକାର। ଆମର ବିଶ୍ୱାସ ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏକି ଦରଦୀ ବନ୍ଧୁ, ନିହାତି ଭାବରେ ଆଉଟସୋର୍ସିଂ କର୍ମଚାରୀ ପାଇଁ କିଛି ଭଲ ଖବର ରଖିଛନ୍ତି, ଯାହାକି ଏଇ 2024-25 ଆର୍ଥିକ ବର୍ଷର ଯୋଉ ପୂର୍ଣ୍ଣାଙ୍ଗ ବଜେଟ ରହିଛି, ସେ ବଜେଟ ଆସିବାକୁ ଯାଉଛି। କାହିଁକି ନା ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ କି ସେମାନେ ସାଧାରଣ ଜନସାଧାରଣ ମାନଙ୍କୁ ତାଙ୍କର ମତ ଦେବା ପାଇଁ କହିଥିଲେ, ଯୋଉ ପୂର୍ଣ୍ଣାଙ୍ଗ ବଜେଟ ପାଇଁ ଆର୍ଥିକ ବର୍ଷ ଯୋଉ ଆସିବାକୁ, ଯୋଉଥିରେ କି ସେ ନିଜେ କହିଛନ୍ତି କି 12,000 ଲୋକ ତାଙ୍କ ପାଖକୁ ନିଜ ନିଜର ଯୋଉ ଅସୁବିଧା ରହିଛି, ନିଜେ କଣ ସେଥିରେ ସଜେସନ ତାଙ୍କର ସେମାନେ ଦେଇଛନ୍ତି। ଯାହା ଜଣା ପଡୁଛି କି ସେଇମାନଙ୍କ ସଜେସନ ଆଧାରରେ ଆମର ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଥିଲେ, ସେମାନେ ମଧ୍ୟ ନିଜର ମତ ଦେଇଛନ୍ତି ଏବଂ ରିକ୍ୱେଷ୍ଟ କରିଛନ୍ତି ସରକାରଙ୍କୁ କିଛି ଗୋଟେ ଭଲ କରାଯାଉ, ତାଙ୍କ ପାଇଁ ଗୋଟେ ସ୍ଥାୟୀ ନିଯୁକ୍ତି ଆଟଲିଷ୍ଟ ମିଳୁ। ତା ସହିତ ଆସନ୍ତାକାଲି ଯୋଉ ପ୍ରାକ୍ ପ୍ରସ୍ତୁତି ବୈଠକ ରହିଥିଲା, ତାପରେ ମୁଖ୍ୟମନ୍ତ୍ରୀ ତାଙ୍କର କଣ ବକ୍ତବ୍ୟ ରଖିଛନ୍ତି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଏଇଠି ଜଣେଇ ଦେବାକୁ ଚାହୁଁଛି। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କଣ କହିଥିଲେ ମାନେ ମୁଖ୍ୟମନ୍ତ୍ରୀ, ସେଇଟା ମଧ୍ୟ ଏଇ ଭିଡିଓରେ ଦେଖନ୍ତୁ।
ଆଜି ଯେଉଁ ଆସନ୍ତା 2024-25 ଆର୍ଥିକ ବର୍ଷ ପାଇଁ ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ସେଥିପାଇଁ ଗୋଟିଏ ପ୍ରି ବଜେଟ୍ର ପ୍ରସ୍ତୁତି ପାଇଁ ଆଜି ଯେଉଁମାନେ ଏ ବଜେଟ୍ ଉପରେ ଅଧ୍ୟୟନ କରିଛନ୍ତି, ପୂର୍ବରୁ ବଜେଟ୍ ପ୍ରସ୍ତୁତ କରିଛନ୍ତି, ବଜେଟ୍କୁ କାର୍ଯ୍ୟକାରୀ କରିଛନ୍ତି, ଅର୍ଥମନ୍ତ୍ରୀ ଏବଂ ଅର୍ଥ ବିଭାଗର ସଚିବ ଏବଂ ଯେଉଁମାନେ ଅର୍ଥ ଉପରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି ଏବଂ ବିଭିନ୍ନ ଏଇ ଅର୍ଥ ସମ୍ବନ୍ଧୀୟ ଅନୁଷ୍ଠାନ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆଜି ଡକାଯାଇଥିଲା। ଆପଣମାନେ ଜାଣନ୍ତି, ଆମ ସରକାର ପ୍ରଥମରୁ ହିଁ ଲୋକଙ୍କ ସରକାର ଭାବରେ ସାଧାରଣ ଜନତାଙ୍କର ମତାମତକୁ ଗୁରୁତ୍ୱ ଦେଇ ଆସିଛି। 2024 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଆଗାମୀ 25 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବାର ଏ କାର୍ଯ୍ୟକ୍ରମ ଅଛି। ଆମର ବଜେଟଟି ଯେପରି ବାସ୍ତବରେ ଲୋକଙ୍କର ବଜେଟ୍ ହେଇକିରି ଲୋକଙ୍କ ପାଖରେ ଉପସ୍ଥାପନା ହେଇପାରିବ, ସମସ୍ତଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିପାରିବ, ସେଥିପାଇଁ ଏ ଉଦ୍ୟମ ଜାରି ରହିଛି। ଆଉ ଏଥିପାଇଁ ମଧ୍ୟ ଅନଲାଇନ୍ ଜରିଆରେ ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ ମତାମତ ଲୋଡ଼ିଛୁ ଏବଂ ଅତି ସୁଖଦ ଖବର ଅଛି ଯେ ଏ ମତାମତ ଏଥର ବହୁ ଆଗ୍ରହରେ ଅନେକ ଲୋକ ଏଥିରେ ସାମିଲ ହେଇଛନ୍ତି ଏବଂ ପାଖାପାଖି ପ୍ରାୟ 12,000ରୁ ଅଧିକ ଲୋକ ମତାମତ ଦେଇଛନ୍ତି ଅନଲାଇନ୍ ଜରିଆରେ, ଯାହାକି ପୂର୍ବ ବର୍ଷମାନଙ୍କ ତୁଳନାରେ ଇଏ 6 ଗୁଣ ଅଧିକ। ଲୋକଙ୍କ ଏପରି ବ୍ୟାପକ ଅଂଶଗ୍ରହଣ ଆମ ପାଇଁ ବହୁତ ବଡ଼ ଗୋଟିଏ ଉତ୍ସାହଜନକ। ଆଉ ଆଜି ମଧ୍ୟ ଏ ପ୍ରି ବଜେଟ୍ର ଏଇ ପ୍ରସ୍ତୁତି ବୈଠକରେ ପାଖାପାଖି ପ୍ରାୟ 150ରୁ ଅଧିକ ଲୋକ, ବିଜ୍ଞ ଲୋକ ଏଠି ଉପସ୍ଥିତ ଥିଲେ। ସେମାନଙ୍କ ଭିତରୁ ଅନେକ, ଯାହା ମୁଁ କହିଲି, ଅର୍ଥ ସମ୍ବନ୍ଧୀୟ ବିଭିନ୍ନ ବିଭାଗର ବିଶେଷଜ୍ଞ, ଅର୍ଥନୀତିଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନେ, ଅର୍ଥ ସମ୍ବନ୍ଧୀୟ ଯେଉଁମାନେ ଅନେକ ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରନ୍ତି, ସେମାନେ ସମସ୍ତେ ବିଭିନ୍ନ ମତାମତ ଦେଇଛନ୍ତି। ଏ ମତାମତ ଦେବା ଭିତରେ ସେମାନଙ୍କ ଭିତରୁ 26 ଜଣ ଅତି ମୂଲ୍ୟବାନ ତାଙ୍କର ପ୍ରସ୍ତାବ ଏବଂ ମତାମତ ସେମାନେ ସେଠି ଉପସ୍ଥାପନା କରିବା ସହିତ ମଧ୍ୟ ଲିଖିତ ଆକାରରେ ମଧ୍ୟ ପ୍ରସ୍ତାବ ସେମାନେ ଦେଇଛନ୍ତି। ସେମାନଙ୍କର ସମସ୍ତ ମତାମତ ଏବଂ ପ୍ରସ୍ତାବକୁ ଆମ ବିଭାଗ ତରଫରୁ ଲିପିବଦ୍ଧ କରାଯାଇଛି ଏବଂ ତାହାକୁ ବିଚାର କରି ଆଗାମୀ ଦିନରେ ଯେଉଁ ଆମର ବଜେଟ୍ ଆସିବାର ଅଛି, ତାଙ୍କର ମତାମତକୁ ନିଶ୍ଚିତ ଭାବରେ ଆମେ ଯଥାସମ୍ଭବ ଏଥିରେ ପ୍ରତିଫଳିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସେଥିପାଇଁ ଯେଉଁ ଲୋକଙ୍କର ବଜେଟ୍ ଯେଭଳି ଭାବରେ ଆଜି ଲୋକଙ୍କ ପାଇଁ ପ୍ରସ୍ତୁତ ହେବାକୁ ଯାଉଅଛି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ସହାୟକ ହେବ।
ତ ଆପଣମାନେ ଦେଖିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ କି ସେ ପାଖାପାଖି 150 ଜଣ ଯୋଉ ରହିଛନ୍ତି ଅର୍ଥନୀତିଜ୍ଞ, ତାଙ୍କ ସହିତ ଆଲୋଚନା କରିଛନ୍ତି, ଯୋଉଥିରେ କି ଫାଇନାନ୍ସ ରିଲେଟେଡ କିଛି କଥାବାର୍ତ୍ତା ହୋଇଛି। ଯାହା ଜଣାପଡୁଛି କି ବଜେଟରେ ନିହାତି ଏଇ ଯୋଉ ଏମ୍ପ୍ଲୟି ମାନେ ରହିଛନ୍ତି, ଆଉଟସୋର୍ସିଂ ହଉ, ଆଶା ଅଙ୍ଗନବାଡି କର୍ମଚାରୀ ହୁଅନ୍ତୁ, ଅନ୍ୟାନ୍ୟ ଯେସବୁ କର୍ମଚାରୀ ରହିଛନ୍ତି, ତାଙ୍କ ବିଷୟରେ ଘୋଷଣା ହୋଇଛି। ଯାହା ଜଣାପଡୁଛି କି ନିଶ୍ଚିତ ଭାବରେ ଏଇ ଯୋଉ ବଜେଟରେ ନିହାତି କିଛି ନା କିଛି ଏଇ କର୍ମଚାରୀ ମାନଙ୍କ ପାଇଁ ଘୋଷଣା ନିଶ୍ଚିତ ରହିଛି। ତ ଆପଣମାନେ ଏମିତି ଏଇ ଭିଡିଓରେ ଦେଖୁଥାନ୍ତୁ ଆଗକୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଆଉଟସୋର୍ସିଂ ଏମ୍ପ୍ଲୟି ମାନଙ୍କ ପାଇଁ ମୁଁ ତ ସବୁବେଳେ ଭିଡିଓ ଆଣେ। ପ୍ରାୟ ଟାଇମ୍ ଆପଣ ଦେଖିବେ, ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀମାନଙ୍କ ପାଇଁ ମୁଁ ସବୁବେଳେ ମୋ ଚ୍ୟାନେଲରେ ଭିଡିଓ ଆଣିବି ଏବଂ ସବୁବେଳେ ସରକାରଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ। ତେଣୁ ସେଇମାନଙ୍କୁ ଅନୁରୋଧ କି ଭିଡିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରିକି ରଖନ୍ତୁ। ତା ସହିତ ଯୋଉ ଅଙ୍ଗନବାଡି ମା ମାଉସୀ ମାନେ ରହିଛନ୍ତି, ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇଦେବାକୁ ଚାହୁଁଛି, ଆପଣମାନଙ୍କର ଭିଡିଓ ଖୁବ ଶୀଘ୍ର ମୁଁ ଏଇ ଚ୍ୟାନେଲରେ ଅପଲୋଡ କରିବାକୁ ଯାଉଛି। ତ ସେତେବେଳେ ଯାଏଁ ଭିଡିଓକୁ ଲାଇକ୍ କରି ରହିଥାନ୍ତୁ ଏବଂ ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ସେୟାର ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ଆପଣମାନେ କରନ୍ତୁ, ନିଶ୍ଚିତ କରନ୍ତୁ, କାହିଁକି ନା ଇନଫର୍ମେସନ ଆପଣଙ୍କୁ ସବୁବେଳେ ମିଳିବ। ସବସ୍କ୍ରାଇବ କରିବାକୁ କୌଣସି ପ୍ରକାର ପଇସା ଲାଗେ ନାହିଁ। ତେଣୁ ଆପଣମାନଙ୍କ ପାଖରେ ଯେତିକି ଭିଡିଓ ପହଞ୍ଚୁଛି, ଆପଣମାନେ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।